ସମସ୍ତଙ୍କୁ ଓଁ ସାଇରାମ। ଚାଲନ୍ତୁ ଆଜି ପ୍ରଥମେ ଶୁଣିବା ରାମଙ୍କ ମହିମା, ତାପରେ ଶୁଣିବା ନା କହିବା ଶିଖନ୍ତୁ, ତାପରେ ଶୁଣିବା ମଣିଷର ସ୍ୱଭାବ ଉପରେ ଆଧାରିତ ଛୋଟିଆ କାହାଣୀଟିଏ। ମୋ ଭିଡ଼ିଓ ସବୁ କାହାକୁ ଭଲ ଲାଗିପାରେ ଆଉ କାହାକୁ ଭଲ ନ ଲାଗିପାରେ, ତଥାପି ଅଣଶୁଣା ଅଣଦେଖା ନ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପସନ୍ଦ ଆସିବ ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ଭିଡ଼ିଓ ଦେଖିଲା ଶୁଣିଲା ପରେ ଶିଖିବାକୁ ତ ନିଶ୍ଚୟ କିଛି ନା କିଛି ମିଳିବ। ତାହେଲେ ଚାଲନ୍ତୁ ପ୍ରଥମେ ଶୁଣିବା ରାମଙ୍କ ମହିମା। ରାମଚନ୍ଦ୍ର ବନବାସ ଖବର ଶୁଣି ସମସ୍ତ ପ୍ରଜା ମର୍ମାହତ ହୋଇଉଠିଲେ। ରାମଚନ୍ଦ୍ର ସେମାନଙ୍କୁ କହିଲେ, 14 ବର୍ଷ ପିତୃସତ୍ୟ ରକ୍ଷା ନିମନ୍ତେ ବନକୁ ଯିବି। ତୁମେମାନେ ସମସ୍ତେ ବ୍ୟସ୍ତ ବା ବିବ୍ରତ ହୁଅ ନାହିଁ। ତୁମମାନଙ୍କର ଅଭାବ ପୂରଣ ନିଶ୍ଚୟ କରିଯିବି। ରାମଙ୍କର ଦାନଶୀଳ ଘଟଣା ଚାହୁଁ ଚାହୁଁ ରାଜ୍ୟସାରା ଖେଳିଗଲା। ଶହ ଶହ ପ୍ରଜା ଆସି ରାମଙ୍କଠାରୁ ଦାନ ଗ୍ରହଣ କଲେ। ଅଯୋଧ୍ୟାରେ ଜଣେ ବୃଦ୍ଧ ତଥା ଗରିବ ବ୍ରାହ୍ମଣ ରହୁଥିଲେ। ତାଙ୍କର ନାମ ହେଲା ତ୍ରିଜଟ। ଖାଦ୍ୟପେୟ ଅଭାବରୁ ତାଙ୍କର ଶରୀର ଦୁର୍ବଳ ହୋଇଯାଇଥିଲା, ଚାଲିବାକୁ ବଳ ପାଉନଥିଲା। ତ୍ରିଜଟଙ୍କ ସ୍ତ୍ରୀ କହିଲେ, ନାଥ, ପ୍ରଭୁ ରାମଚନ୍ଦ୍ରଙ୍କର ଶରଣକୁ ଯାଅ। ସେ ବଡ଼ ଦୟାଳୁ। ସେ ତୁମକୁ ବହୁତ ଧନ ଦେବେ। ସେହି ଧନରେ ତୁମେ ବହୁତ ଖୁସିରେ ଜୀବନ ବିତାଇ ପାରିବ। ତ୍ରିଜଟ ରାମଙ୍କ ପାଖରେ କହିଲେ, ପ୍ରଭୁ, ମୁଁ ଗରିବ ବ୍ରାହ୍ମଣ। ଆପଣ ମୋତେ ଆପଣଙ୍କ ଇଚ୍ଛା ମୁତାବକ କିଛି ଦାନ ଦିଅନ୍ତୁ। ତ୍ରିଜଟଙ୍କର କଥା ଶୁଣି ରାମଚନ୍ଦ୍ର ଟିକିଏ ହସିଦେଲେ ଏବଂ କହିଲେ, ହେ ବ୍ରାହ୍ମଣ, ଆପଣଙ୍କ ପାଖରେ ଥିବା ଆଶା ବାଡ଼ିଟିକୁ ଆଗରେ ଦେଖାଯାଉଥିବା ପିଲାମାନଙ୍କ ନିକଟକୁ ଫୋପାଡ଼ି ଦିଅ। ତୁମର ଏହି ବାଡ଼ି ଯେତେ ଦୂର ଯିବ, ସମସ୍ତ ଗାଈ ତୁମର ହୋଇଯିବ। ତ୍ରିଜଟ ଦୁର୍ବଳମନା ହୋଇଉଠିଲେ। ଭାବିଲେ, ବାଡ଼ି ଧରିଲେ ମୁଁ ଚାଲୁଛି, ଏହାକୁ କେତେ ଦୂର ବା ଫୋପାଡ଼ିବି? ସବୁ ସେଇ ପ୍ରଭୁଙ୍କର ଇଚ୍ଛା କହି ବାଡ଼ିଟିକୁ ଫୋପାଡ଼ି ଦେଲେ। ବାଡ଼ିଟି ସରଜା ନଦୀର ତଟରେ ପହଞ୍ଚିଲା। ବ୍ରାହ୍ମଣ ଆଶ୍ଚର୍ଯ୍ୟ ହୋଇଗଲେ। ପ୍ରଭୁ ଯାହାକୁ ସହାୟ ହେବେ, ତାର ଅସାଧ୍ୟ ସାଧନ ହୋଇପାରିବ। ଏହା କହି ରାମଚନ୍ଦ୍ରଙ୍କର ଶରଣାଗତ ହୋଇଗଲେ। ତାପରେ ତ୍ରିଜଟଙ୍କ ପାଖରେ ଧନ ଦୌଲତ ଅଭାବ କିଛି ବି ରହିଲା ନାହିଁ, ଆଉ ରାମଚନ୍ଦ୍ରଙ୍କ ଉପରେ ତାଙ୍କର ବିଶ୍ୱାସ ଅତୁଟ ରହିଲା। ତାପରେ ଶୁଣିବା ନା କହିବା ଶିଖନ୍ତୁ। ଆମକୁ ଦୈନନ୍ଦିନ ଜୀବନରେ ନିରନ୍ତର ଅନ୍ୟମାନଙ୍କ ଅନୁରୋଧର ସମ୍ମୁଖୀନ ହେବାକୁ ପଡ଼ୁଛି। ଅନ୍ୟମାନଙ୍କ ସାହାଯ୍ୟ କରିବା ଯଦିଓ ଭଲ ଅଭ୍ୟାସ ବୋଲି କୁହାଯାଏ, କିନ୍ତୁ ଲଗାତାର ଏପରି କରିବା ଦ୍ୱାରା ଆମେ ଦେଖୁ ଯେ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଆମ ପାଖରେ ସମୟ ରୁହେ ନାହିଁ। ଏହିପରି କାମ କରିବା ଦ୍ୱାରା ଆମ ଭିତରେ ହତାଶ ଭାବ ସୃଷ୍ଟି ହୋଇଯାଏ। ନା ଏକ ସରଳ ଶବ୍ଦ ଅଟେ, ଯାହା କେବଳ ଗୋଟିଏ ଅକ୍ଷରରୁ, କିନ୍ତୁ ଅଧିକାଂଶ ଲୋକଙ୍କ ପାଇଁ ନା ଉଚ୍ଚାରଣ କରିବା କଠିନ ହୋଇଥାଏ। ଯେତେବେଳେ ଆମେ କି ସମସ୍ତେ ଜାଣିଛେ ଯେ ନା କହିବା ଦ୍ୱାରା ଆମେ ଜୀବନର ଅନେକ କଠିନତାରୁ ବଞ୍ଚିପାରିବା। ଏହି ନା ପୁସ୍ତକରେ ଏବଂ ଅବ୍ୟର୍ଥ ଉପାୟ କୁହାଯାଇଛି, ଯାହାକୁ ନିଜ ଦୈନିକ ଜୀବନରେ ଆପଣାର ଯେକୌଣସି ବ୍ୟକ୍ତି ନା କହିବାର କଳାରେ ପାରଙ୍ଗମ ହୋଇପାରିବ ଏବଂ ଜୀବନକୁ ଆନନ୍ଦମୟ କରିପାରିବ। ନା କହିବା ଦ୍ୱାରା କେତେକ ଅସୁବିଧା ତୁଟି ଯାଇଥାଏ ଆଉ କେତେକ ଅସୁବିଧା ସଫଳ ହୋଇଯାଇଥାଏ। ଏବେ ଶୁଣିବା ମଣିଷର ସ୍ୱଭାବ ଉପରେ ଆଧାରିତ ଛୋଟିଆ କାହାଣୀଟିଏ। ଦିନେ ଗୋଟିଏ ଦେଶରେ ରାଜା ଓ ମନ୍ତ୍ରୀ ଦୁହେଁ ପୋଷାକ ବଦଳାଇ ନଗର ପରିକ୍ରମା କରୁଥାନ୍ତି। ସମୟ ବିଳମ୍ବ ହେବାରୁ ସନ୍ଧ୍ୟା ଆସି ପହଞ୍ଚିଲା। ରାଜା ଓ ମନ୍ତ୍ରୀ କିଛି ଉପାୟ ନ ପାଇ ଗ୍ରାମ ସମୀପରେ ଥିବା ଏକ ବୃକ୍ଷ ଉପରେ ଚଢ଼ି ବିଶ୍ରାମ କଲେ। କିଛି ସମୟ ପରେ ଜଣେ ଲୋକ ଆସି ସେହି ଗଛ ମୂଳେ ବେହୋସ ହୋଇ ପଡ଼ିଗଲା। ରାଜା ଏହା ଦେଖି ଗଛ ଉପରକୁ ତଳକୁ ଆସିବାକୁ ଉଦ୍ୟତ ହେଲେ। ଲୋକଟିର ଏପରି ଅବସ୍ଥା ଦେଖି ରାଜାଙ୍କ ମନ ଦୁଃଖରେ ଭରିଗଲା। କିନ୍ତୁ ମନ୍ତ୍ରୀ ରାଜାକୁ ତଳକୁ ନ ଯିବା ପାଇଁ ମନା କଲେ। ରାଜା ଅଧିକ କିଛି କହିବା ପୂର୍ବରୁ ଜଣେ ଲୋକ ସେଠାରେ ଆସି ପହଞ୍ଚିଲା। ସେ ଲୋକଟି ଚୋର। ତଳେ ବେହୋସ ହୋଇଥିବା ପଡ଼ିଥିବା ଲୋକକୁ ଦେଖି କହିଲା, ଏ ଜଣେ ଚୋର ଭଳି ଜଣାପଡ଼ୁଛି। ଚୋର କରି ଫେରିବା ସମୟରେ ବୋଧହୁଏ ପଡ଼ିଯାଇଛି। ଏଠାରୁ ପଳାଇବା ଭଲ, ନତୁବା ଲୋକଙ୍କ ହାତରେ ଧରା ପଡ଼ିଯିବି। ଏହା କହି ଲୋକଟି ସେଠାରୁ ଦୌଡ଼ି ପଳାଇଗଲା। ଚୋରଟି ଚାଲିଯିବା ପରେ ପୁଣି କିଏ ଜଣେ ଆସିବାର ଶବ୍ଦ ହେଲା। ଆସୁଥିବା ଲୋକଟି ଜଣେ ମଦ୍ୟପ। ଗଛ ତଳେ ପଡ଼ିଥିବା ଲୋକଟିକୁ ଦେଖି କହିଲା, ଯଦି ସମ୍ଭାଳି ପାରୁନାହଁ, ଏତେ ପିଉଥିଲୁ କାହିଁକି? ସେହି ମଦ୍ୟପଟି ଢଳି ଢଳି ସେଠାରୁ ପଳାଇଲା। ମଦ୍ୟପଟି ଚାଲିଯିବା ପରେ ସେଠାରେ ଆଉ ଜଣେ ଆସି ପହଞ୍ଚିଲେ। ସେ ଜଣେ ସନ୍ନ୍ୟାସୀ। ଲୋକଟିକୁ ଗଛ ତଳେ ପଡ଼ିଥିବାର ଦେଖି ସେ ଭାବିଲେ, ଜଣା ପଡ଼ୁଛି ଏ ଜଣେ ସାଧୁ ଲୋକ, କଠିନ ତପସ୍ୟା କାରଣରୁ ବେହୋସ ହୋଇ ପଡ଼ିଯାଇଛି। ସେ ନିଜର କମଣ୍ଡଳୁରୁ ପାଣି ଆଣି ବେହୋସ ଲୋକ ମୁଣ୍ଡରେ ଓ ମୁହଁରେ ଛିଞ୍ଚିଦେଲେ। ଲୋକଟି ଚେତା ଫେରି ପାଇଲା। ସନ୍ନ୍ୟାସୀ ସେ ଲୋକଟିକୁ ନିଜ ସାଥିରେ ଧରି ଆଶ୍ରମକୁ ନେଇଗଲେ। ରାଜା ସମସ୍ତ ଘଟଣା ଏକ ଧ୍ୟାନରେ ଲକ୍ଷ୍ୟ କରୁଥିଲେ। ଜଣେ ବ୍ୟକ୍ତି ଉପରେ ଭିନ୍ନ ଭିନ୍ନ ମତ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ ମନେ ମନେ ଭାବିଲେ, ମୋ ଉପରେ ତ ଲୋକ ଏହିଭଳି ଭିନ୍ନ ଭିନ୍ନ ମତ ନେଉଥିବେ। ରାଜାଙ୍କର ଏହି ପ୍ରକାର ଭାବନା ଦେଖି ମନ୍ତ୍ରୀ କହିଲେ, ମହାରାଜ, ଆପଣ ଏଭଳି ଚିନ୍ତା କରନ୍ତୁ ନାହିଁ। ଏ ତ ମାନବ ସ୍ୱଭାବ। ସେ ନିଜ ସ୍ୱଭାବରେ ଅନ୍ୟ ଜଣକୁ ଦେଖିବ। ତେଣୁ ସେ ବେହୋସ ଲୋକକୁ ଚୋର ଭାବିଲା, ଆଉ ମଦ୍ୟପ ଭାବିଲା ମଦ୍ୟପ ବୋଲି ଓ ସନ୍ନ୍ୟାସ ଭାବିଲା ସେ ସାଧୁ ବୋଲି। ମଣିଷ ଯିଏ ଯେପରି ଥିବ ସେ ସେପରି ହିଁ ସେ ତାକୁ ଭାବିବ। ସେଥିପାଇଁ ତା ପାଇଁ ଚିନ୍ତା କର ନାହିଁ। ତାପରେ ରାଜା ମନ୍ତ୍ରୀଙ୍କର କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ସତକୁ ସତ ମଣିଷର ସ୍ୱଭାବ ଭିନ୍ନ ଭିନ୍ନ। ଯିଏ ଯେଉଁ ପ୍ରକାର ଥାଏ ସେ ଲୋକକୁ ସେ ପ୍ରକାର ହିଁ ଦେଖିଥାଏ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଓଁ ସାଇରାମ, ଜୟ ସାଇ।